ଫସି କାଠର ଚୋରା ଚାଲାଣ କରୁଥିଲେ ଦୁର୍ବୃତ୍ତ, ମାଡ଼ି ବସିଲେ ବନ କର୍ମଚାରୀ। ତେବେ ଚାରି ବନ କର୍ମଚାରୀ ମେଘା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଘେରା ଗାଁରେ ଚଢ଼ାଉ କରିଥିଲେ। ସେଠାରେ ଏକ ଟ୍ରାକ୍ଟରରେ ଫସି କାଠ ବୋଝେଇ ହୋଇ ଚୋରା ଚାଲାଣ କରାଯାଉଥିଲା। ସେମାନେ କାଠ ବୋଝେଇ ଟ୍ରାକ୍ଟରକୁ ଜବତ କରି ଆଠଗଡ଼ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆଣିବା ସମୟରେ ତାଙ୍କୁ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଆଉ ସେଠାରେ କାଠ ମାଫିଆ ବନ ବିଭାଗ ଗାଡ଼ିକୁ ଅଟକାଇ ଚାଳକଙ୍କୁ ମାରଧର ବି କରିଥିଲେ। ସେମାନଙ୍କ ମଧ୍ୟରୁ କୁଖ୍ୟାତ କାଠ ମାଫିଆ ପ୍ରଭାକର ଦାସଙ୍କ ପୁଅ ପ୍ରକାଶ ଦାସ ଦୁରୁକୁଡ଼ିଆ ଟ୍ରାକ୍ଟର ଚଲାଇ ମେଘା ନର୍ସରୀ ଆଡ଼କୁ ଆସୁଥିଲେ। ହେଲେ ହଠାତ୍ ସେ ବ୍ୟାକ୍ କରି ଆଗକୁ ମାଡ଼ିଗଲେ। ବନ ବିଭାଗ କର୍ମଚାରୀ ତାଙ୍କ ପିଛା କରି ତାଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ତେବେ ବନ ବିଭାଗ ଗିରଫ କରି କାଠ ବୋଝେଇ ଟ୍ରାକ୍ଟରକୁ ଏବେ ଜବତ କରିପାରିଛନ୍ତି। ଏ ସଂକ୍ରାନ୍ତରେ ବିଭାଗ ତରଫରୁ ଏକ ମାମଲା ରୁଜୁ କରାଯାଇଛି। କୁହାଯାଇଛି, ଗିରଫ ଆସାମୀର ବାପା ଜଣେ କୁଖ୍ୟାତ କାଠ ମାଫିଆ। ତାଙ୍କ ନାଁରେ ଏକାଧିକ ମାମଲା ରହିଆସିଛି। ତେବେ ଆଜି କାଠ ମାଫିଆ ପ୍ରକାଶକୁ ଆଠଗଡ଼ କୋର୍ଟକୁ ଚାଲାଣ କରାଯାଇଥିଲା। ବିଚାରପତି ତାର ଜାମିନ ଆବେଦନକୁ ଗ୍ରହଣ ନ କରି ତାଙ୍କୁ ବିଚାର ବିଭାଗ ହାଜତକୁ ପଠାଇ ଦେଇଛନ୍ତି।
ଆମର ବାଘେରା ପାଖରେ ଗୋଟେ ଟ୍ରାକ୍ଟରରେ ଫାଶୀ କାଠ କିଛି ଲୋଡ଼ ହେଇକି ଯାଉଥିଲା। ତାକୁ ଚେକ୍ କଲା ପରେ ସେ ଡ୍ରାଇଭରଟି ଦୌଡ଼ିକି ପଳେଇଲା ଆଗ। ତାପରେ ଯେଉଁ ପାଖରେ ଯେଉଁ ଲୋକଟି ଥିଲା, ତାକୁ ପଚାରିବାରେ ସେ କହିଲା, ଆଜ୍ଞା, ରଥ କାଠ ଯାଉଛି। ରଥ କାଠ କ'ଣ ଯାଉଛି ବୋଲି କହିଲା ପରେ ସିଏ ବି ସେଠୁ ପଳେଇଲା ଦୌଡ଼ିକି। ତାପରେ ସେଠୁ ମ୍ୟାଡ଼ାମ୍ ଆମର ଜଣେ ଖବର ଦେଲା ଭିତରେ ଆମ ଫରେଷ୍ଟରଙ୍କୁ, ସେ ଫରେଷ୍ଟର ଜଣେ ଆମର ପିଲା ପଠେଇଲେ, ସ୍କ୍ୱାଡ଼ ପିଲା, ତା ପାଖାପାଖି ତା ଘର। ତ ସେଠି ସିଏ ଯାଇକି ଆଗ ପହଞ୍ଚିଲା ପରେ ଆମେ ପଛେ ପଛେ ଯାଇ ପହଞ୍ଚିଲୁ। ଗାଡ଼ି ଆମେ ତାକୁ ରେସ୍କ୍ୟୁ କରିକି ଆଣିକି ଆସୁଥିଲୁ ଆମ ଡ୍ରାଇଭର ଦ୍ୱାରା। ଆସିଲା ଭିତରେ ବନଖଣ୍ଡି ଗାଁ ପାଖାପାଖି ହେଇକି ଇଆଡ଼ୁ ଦୁର୍ବୃତ୍ତ 7-8 ଜଣ ଗଲେ ଗୋଟେ କାରରେ। ଗଲା ଭିତରେ ସାଙ୍ଗେ ସାଙ୍ଗେ ସେ ଗାଡ଼ିରୁ ବାହାରିକି ଆମ ଡ୍ରାଇଭର ଟିକେ ଗାଡ଼ିରୁ ବାଡ଼େଇକି ବାହାର କରିକି ଆଉ ଗୋଟେ ଡ୍ରାଇଭର ଚଢ଼େଇକି ତାକୁ ଜଷ୍ଟ ଆଗକୁ ଆଣିଲେ। ଜଷ୍ଟ ଆମ ଗେଟ୍ ପାଖରୁ you turn କରିକି ନେଲେ। ନେଲା ଭିତରେ ଆମେ ତାକୁ ଗୋଡ଼ାଗୋଡ଼ି କଲା ଭିତରେ ସେ ଗୋଟେ ଫିଲ୍ମ ଷ୍ଟାଇଲରେ କାଲି ଗୋଟେ ହେଲା। ସେମାନେ ମରଣାନ୍ତକ ଆକ୍ରମଣ କରିବା ଉପରେ ପଛେଇଲେନି, ଆମ ଗାଡ଼ି ଫାଡ଼ି ବାଡ଼େଇକି ଚାଷ ଦେଇକି କଲେ। ଯାହା ହଉ, ଭାଗ୍ୟ ଭଲ, ତାଙ୍କର ଭାଗ୍ୟ ଭଲ ହଉ ବା ଆମର ଭାଗ୍ୟ ଭଲ ହଉ, ସେ ଆସାମୀ ବି ଆମେ ଆରେଷ୍ଟ କଲୁ, ଗାଡ଼ି ବି ସିଜ୍ କଲୁ, କାଠ ବି ସିଜ୍ କଲୁ, ତାକୁ ନେଇକି ଆସିକି ପହଞ୍ଚିଲୁ। ତାପରେ ଡିଏଫ୍ ବି ଯାଇକି ପହଞ୍ଚିଲେ ଏଫଆର୍ ମାନଙ୍କୁ ନେଇକି। ଆଉ ସେଥିରେ ଘଟଣା ଏତେ ଇଏ ହେଇନି। ତେଣୁ ଆମେ ଯେତିକି ଆମେ 2 ଜଣ ଷ୍ଟାଫ୍ ଇଞ୍ଜୁର୍ଡ଼ ହେଇଛି, ମୁଁ ବି ଇଞ୍ଜୁର୍ଡ଼ ହେଇଥିଲି। ଆଉ ଯାହା ଭଲରେ ଭଲରେ ଆମେ ଗାଡ଼ି ସିଜ୍ କଲୁ, ଆସାମୀକି ଧରିକି ଆଣିକି ଆସିଲୁ।
ଆଠଗଡ଼ରୁ ସର୍ବେଶ୍ୱର ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।